ବୟସ 80 ପାର, ସାତ ସପନ ବର୍ଦ୍ଧିତ ଭତ୍ତା। ଓଡ଼ିଶାର ଭୋଟର ବହୁ ଆଶା ନେଇ ସରକାର ପରିବର୍ତ୍ତନ କରିଥିଲେ। ନିର୍ବାଚନର ମୁଖ୍ୟ ପ୍ରତିଶ୍ରୁତିରେ ଥିଲା ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା 3500 ଟଙ୍କା, 300 ୟୁନିଟ୍ ବିଜୁଳି, ବର୍ଷକୁ 50,000 ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସାହାଯ୍ୟ, ଏମିତି ଅନେକ ସ୍ୱପ୍ନ ଦେଖାଇଲେ। ମାତ୍ର ବର୍ଦ୍ଧିତ ଭତ୍ତା 80 ବର୍ଷ 80% ବିକଳାଙ୍ଗ ଥିଲେ ମିଳିବ। କେୱାଇସି ମାଧ୍ୟମରେ ରାସନ ଦୁର୍ନୀତି ରୋକାଯିବ। ମାତ୍ର 80 ବର୍ଷ ପାର ହୋଇଥିଲେ ମଧ୍ୟ ମିଳୁନି ଭତ୍ତା କିମ୍ବା 80% ବିକଳାଙ୍ଗ ଥିଲେ ମଧ୍ୟ ମିଳୁନି ଭତ୍ତା। ସେହିପରି କେୱାଇସି କରି ମଧ୍ୟ ଏବେ ବି ଚାରିଚକିଆ ଯାନ ଥିବା, ଦୁଇରୁ ଅଧିକ ଛାତଘର ଥିବା ବହୁ ବ୍ୟକ୍ତି ହିନ୍ଦୋଳ ଏନ୍ଏସିରେ ପାଉଛନ୍ତି ରାସନ କାର୍ଡ। ମାତ୍ର ବହୁତ ଯୋଗ୍ୟ ଗରିବ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଏସବୁ ସରକାରୀ ସୁବିଧାରୁ। ସେହିପରି ଜଣେ ଅସହାୟ ବୃଦ୍ଧା କାଦିରିଂ ଦେଇ, 1945 ଜୁଲାଇ 14ରେ ଜନ୍ମ, ଘର ୱାର୍ଡ ନମ୍ବର 5 ହୋଇଥିଲେ ମଧ୍ୟ 35 ବର୍ଷ ହେଲା ରହୁଛନ୍ତି ୱାର୍ଡ ନମ୍ବର 11 ବ୍ରାହ୍ମଣ ସାହିରେ ଏବଂ ପର ଘରେ ମୂଲି ମଜୁରୀ କରି ପେଟ ପୋଷନ୍ତି। ଯେଉଁଠି ପାଇଲେ ଶୁଅନ୍ତି। ନାହିଁ ବାସଗୃହଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାନ୍ଦିରି ବିଜେପିର ଦୃଢ଼ ସମର୍ଥକ, ଆଜି ଯାଏଁ ଭୋଟ ଦେଇ ଆସୁଛନ୍ତି ବିଜେପିରେ, ମାତ୍ର ସେ ଏବେ ଚିର ଅବହେଳିତ। ରାସନ କାର୍ଡରେ ମାତ୍ର 5 କେଜି ଚାଉଳ ଓ 1000 ଟଙ୍କା ଭତ୍ତାରେ ଜୀବନ ଗୁଜୁରାଣ ମେଣ୍ଟାନ୍ତି ବାରଦୁଆର ଷଣ୍ଢିପିଣ୍ଡା ହୋଇ। ତେବେ ସ୍ଥାନୀୟ ସାଂସଦ, ବିଧାୟିକା, ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ବହୁତ ଗୁହାରି କରିଥିଲେ ବି ମିଳିନି ଆଜି ଯାଏଁ ସୁଫଳ। ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ପାଇଁ ଏବଂ କାହା ପାଇଁ ଏ ମାଳମାଳ ଯୋଜନା, ଯେଉଁଠିକି ହଜାର ହଜାର କାନ୍ଦିରି ଦେଇମାନେ ପାଇପାରୁନାହାନ୍ତି କିଛି ସୁବିଧା? ଏସବୁ ଯୋଜନା କାନ୍ଦିରି ଭଳି ଭୋଟରମାନଙ୍କ ପାଇଁ ସାତ ସପନ ଓ ପ୍ରହସରେ ପାଲଟିଛି। ତେବେ କାନ୍ଦିରିଙ୍କୁ ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବା ସହ ବର୍ଦ୍ଧିତ ଭତ୍ତା ଏବଂ ଜାଗା ସହ ବାସଗୃହଟିଏ ରାଜ୍ୟ ସରକାର ଯୋଗାଇ ଦେବାକୁ ହିନ୍ଦୋଳବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।